ପଞ୍ଚମ ଶ୍ରେଣୀର ଆଜିର ଏହି ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମକୁ ଗୋଟିଏ ନୂତନ ପ୍ରସଙ୍ଗ ପଢ଼ିବାର ଅଛି। ପ୍ରସଙ୍ଗକୁ ଜାଣିବା ପୂର୍ବରୁ ମୁଁ କିଛି କଥା କହୁଛି, ଶୁଣିବା। ଆମେ ଇତିହାସ ପୃଷ୍ଠାରେ ହେଉ, କୌଣସି ତଥ୍ୟ ଆକାରରେ ହେଉ, ଅନେକ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ ପଢ଼ିଥାଉ। ଏ ମହାନ ବ୍ୟକ୍ତିତ୍ୱମାନଙ୍କର ଦକ୍ଷତାକୁ ପଢ଼ିବା ଦ୍ୱାରା ବା ଦକ୍ଷତା ଗୁଡ଼ିକୁ ଜାଣିବା ଦ୍ୱାରା, ସେମାନଙ୍କର ବ୍ୟକ୍ତିତ୍ୱ ବିଷୟରେ ଅବଗତ ହେବା ଦ୍ୱାରା ଆମକୁ ଅନେକ କିଛି ଲାଭ ମିଳିଥାଏ। ତନ୍ମଧ୍ୟରୁ ଏକ ମୁଖ୍ୟ କଥା ହେଉଛି, ସେମାନଙ୍କର ବ୍ୟକ୍ତିତ୍ୱର ଯେଉଁ ନିଷ୍ଠା, ଯେଉଁ ତ୍ୟାଗ, ଯେଉଁ ଶ୍ରମ, ଯେଉଁ ଭଲ ଗୁଣ, ସୁଗୁଣ ଗୁଡ଼ିକ ଥାଏ, ତାକୁ ଆମେ ଜୀବନରେ ପ୍ରୟୋଗ କରିବାର ଅବସର ପାଇଥାଉ, ସୁଯୋଗ ପାଇଥାଉ। ସେହିଭଳି ଏକ ମହାନ ବ୍ୟକ୍ତିତ୍ୱ, ମହାନ ବୈଜ୍ଞାନିକଙ୍କ ବିଷୟରେ ଆମେ ଆଜି ପଢ଼ିବା ବା ସେଇ ଜଣେ ମହାନ ବୈଜ୍ଞାନିକଙ୍କର ଜୀବନୀ ଆଧାରିତ ଆମର ଆଜିର ପ୍ରସଙ୍ଗ। ଯେଉଁ ବୈଜ୍ଞାନିକ ଜଣକର ପିଲାଦିନଠାରୁ ଆରମ୍ଭ କରି ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ ଆମେ ଘଟିଥିବା ଘଟଣା ଗୁଡ଼ିକୁ କ୍ରମାନ୍ୱୟରେ ଜାଣିବା। କୌଣସି ବ୍ୟକ୍ତିତ୍ୱକୁ ଜାଣିଲେ ଆମେ ସେମାନଙ୍କର ବ୍ୟକ୍ତିତ୍ୱରୁ କିଛି ଭଲ ଗୁଣ ଗୁଡ଼ିକ ଜାଣିଲା ପରେ ଆମ ମନରେ ପ୍ରେରଣା ସୃଷ୍ଟି ହୋଇଥାଏ ବା ସେହି ଘଟଣା ଗୁଡ଼ିକ ଆମକୁ ପ୍ରେରଣା ଯୋଗାଇଥାଏ। ତେବେ ଆମେ ଆଜି ଯେଉଁ ବିଷୟ ବା ପ୍ରସଙ୍ଗ ପଢ଼ିବା ପାଇଁ ଯାଉଛେ, ସେଇ ପ୍ରସଙ୍ଗର ନାଁ ହେଉଛି ମାନିଆରୁ ମାଡାମ୍ କ୍ୟୁରୀ। ମାନିଆରୁ ମାଡାମ୍ କ୍ୟୁରୀ। ତାହେଲେ ମାନିଆ, ତାଙ୍କର ପ୍ରଥମ ନାଁ ଥିଲା ମାନିଆ। ପରବର୍ତ୍ତୀ ସମୟରେ ନାଁ ତାଙ୍କର ପରିବର୍ତ୍ତନ ହେଇଯାଇଛି, ମାଡାମ୍ କ୍ୟୁରୀ ହେଇଯାଇଛି। କେମିତି ହେଇଛି ସେ ବିଷୟରେ ଆମେ ଆଜି ତାଙ୍କର ଜୀବନୀ ଆଧାରରେ ଜାଣିବା। ପ୍ରଥମେ କୌଣସି ପ୍ରସଙ୍ଗ ପଢ଼ିବା ସମୟରେ ଏହାର ଲେଖକଙ୍କ ବିଷୟରେ ଆମେ ଜାଣିବା। ଲେଖକ ହେଉଛନ୍ତି ଶ୍ରୀ ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଏଇ ମହାନ ଲେଖକଙ୍କର ଅନେକ କୃତି ରହିଛି। ତାଙ୍କର ଜନ୍ମ ହେଇଥିଲା 1935 ମସିହା। ଶୈଳେଶ ଚନ୍ଦ୍ର ପଟ୍ଟନାୟକଙ୍କର ଜନ୍ମ ହେଇଥିଲା 1935 ମସିହା ଡିସେମ୍ବର ମାସ 9 ତାରିଖରେ। ଡିସେମ୍ବର ମାସ 9 ତାରିଖରେ। କୌଣସି ଲେଖକଙ୍କର ଜନ୍ମତିଥିକୁ ମନେ ରଖିବା ଆମ ପାଇଁ ଭଲ। ଅନେକ କୃତି ତାଙ୍କର ଥିଲା, ସାହିତ୍ୟିକ କୃତି ଥିଲା। ତନ୍ମଧ୍ୟରୁ ଗୋଟିଏ ଗଳ୍ପ ଗ୍ରନ୍ଥ ଥିଲା ତାଙ୍କର, ଅର୍ଥାତ୍ ଅନେକ ଗଳ୍ପକୁ ନେଇକି ଏ ଗ୍ରନ୍ଥଟି ତିଆରି ଥିଲା। ତା ନାଁ ଥିଲା ନିଶ୍ଚଳ ନୂପୁର। ନିଶ୍ଚଳ ନୂପୁର। ତାପରେ ନାଟକ ଗୋଟେ ଲେଖିଥିଲେ। ଗୋଟେ ନାଟକ ଥିଲା ତୁମେ ଆମେ ତୁମେ ଆମେ ସେମାନେ। ଏଭଳି ଅନେକ ସାହିତ୍ୟିକ କୃତି ତାଙ୍କର ରହିଥିଲା। ତେଣୁ ଏଭଳି ଏକ ମହାନ ଲେଖକ ଦ୍ୱାରା ଆମର ଆଜିର ପ୍ରସଙ୍ଗଟି ଲେଖାଯାଇଅଛି, ଯେଉଁଟା ପ୍ରସଙ୍ଗର ନାଁ ହେଉଛି ମାନିଆରୁ ମାଡାମ୍ କ୍ୟୁରୀ। ଏ ମାନିଆରୁ ମାଡାମ୍ କ୍ୟୁରୀ ବିଷୟର ବା ପ୍ରସଙ୍ଗର ଆମେ ପୃଷ୍ଠଭୂମି ଜାଣିବା ବା କେଉଁ ଘଟଣାକୁ ଆଧାର କରି ଆମର ଆଜିର ପ୍ରସଙ୍ଗଟି ଲେଖାଯାଇଛି। ଅନ୍ୟ ଭାଷାରେ କହିବାକୁ ଗଲେ, ଅନ୍ୟ ଅର୍ଥରେ କହିବାକୁ ଗଲେ, ଏହି ପ୍ରସଙ୍ଗଟି ପଢ଼ିବା ଦ୍ୱାରା ଆମେ କେଉଁ କେଉଁ ବିଷୟରେ ଅବଗତ ହୋଇପାରିବା ବା ଆମକୁ କ'ଣ ଶିକ୍ଷା ମିଳିବ। ମୋଟାମୋଟି ଭାବରେ କହିବାକୁ ଗଲେ, ମାଡାମ୍ କ୍ୟୁରୀ ନାମକ ଜଣେ ବୈଜ୍ଞାନିକଙ୍କର ପିଲାଦିନଠୁ ବା ଜୀବନୀ ତଥା ତାଙ୍କର ଶ୍ରମ, ସାଧନା, ତ୍ୟାଗ ଓ ଚିକିତ୍ସା କ୍ଷେତ୍ରକୁ, ବିଜ୍ଞାନ କ୍ଷେତ୍ରକୁ ତାଙ୍କର ମହାନ ଅବଦାନ ଗୁଡ଼ିକ ବିଷୟରେ ଆମେ ଆଜି ଜାଣିବା। ତ ଆମେ ପୃଷ୍ଠଭୂମି ଜାଣିଲେ, ବୈଜ୍ଞାନିକ ମାଡାମ୍ କ୍ୟୁରୀଙ୍କର ଜୀବନୀ ତଥା ଚିକିତ୍ସା ବିଜ୍ଞାନ ଏବଂ ବିଜ୍ଞାନ କ୍ଷେତ୍ରକୁ ତାଙ୍କର ମହାନ ଅବଦାନ ବିଷୟରେ ଆମେ ଜାଣିବା। ଏବେ ଆମର ଆସିବା ଆମେ ପୁସ୍ତକ ପଠନକୁ। ମାନିଆରୁ ମାଡାମ୍ କ୍ୟୁରୀ, ଶୈଳେଶ ଚନ୍ଦ୍ର ପଟ୍ଟନାୟକ। ଅନ୍ଧାର ରାତିରେ ଟେବୁଲ ଉପରେ ଥୁଆ ହୋଇଥିବା ଗୋଟିଏ ହାତବନ୍ଧା ଘଡ଼ିକୁ ଲକ୍ଷ୍ୟ କର।
ତୁମେ ଦେଖିବ ଏହାର ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା ଓ ଏଥିରେ ଲେଖାଯାଇଥିବା ଅଙ୍କ ଗୁଡ଼ିକ ଖଦ୍ୟୋତର ଆଲୁଅ ଭଳି ଚିକ୍ ଚିକ୍ କରୁଛି। ଏହାଦ୍ୱାରା ବିନା ଆଲୁଅରେ ମଧ୍ୟ ତୁମେ ଘଣ୍ଟା ଦେଖି ସମୟ କହିପାରିବ। କେଡ଼େ ମଜା ସତେ! ଦିନବେଳେ ଏହି ଚିକ୍ ଚିକ୍ କରୁଥିବା ପଦାର୍ଥର ରଙ୍ଗ ଈଷତ୍ ସବୁଜ ଦେଖାଯାଏ। କେବଳ ହାତ ଘଣ୍ଟା କାହିଁକି, କାନ୍ଥ ଘଣ୍ଟା ଓ ଟେବୁଲ ଘଣ୍ଟାର କଣ୍ଟା ଏବଂ ତାହାର ଅଙ୍କ ଗୁଡ଼ିକ ମଧ୍ୟ ଅନ୍ଧାରରେ ଚିକ୍ ଚିକ୍ କରେ। ଏହି ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ହେଉଛି ରେଡ଼ିୟମ୍। ରେଡ଼ିୟମ୍ ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ ଓ ତେଜସ୍କ୍ରିୟ ଧାତବ ପଦାର୍ଥ। ଏହାକୁ ଆବିଷ୍କାର କରିଥିଲେ ମାଡାମ୍ କ୍ୟୁରୀ ନାମକ ଜଣେ ମହିୟସୀ ମହିଳା ଓ ତାଙ୍କର ସ୍ୱାମୀ ପେରି କ୍ୟୁରୀ। ଏଥିପାଇଁ ସେ ଦୁହିଁଙ୍କୁ କମ୍ ଶ୍ରମ, ସାଧନା ଓ ତ୍ୟାଗ କରିବାକୁ ପଡ଼ିନଥିଲା। ସେହି ଶ୍ରମ ଓ ସାଧନାର ଅମୃତ ଫଳ ଆଜି ସମଗ୍ର ଜଗତ ଭୋଗ କରୁଛି। ଏହି ଆବିଷ୍କାର ନିମନ୍ତେ ସେ ଦୁହିଁଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ଆମେ ପୁସ୍ତକ ପଠନ ଜାଣିଲେ। ଆମ ପୁସ୍ତକ ପଠନର ଭାଷା ଶିକ୍ଷଣ ପାଇଁ ଆବଶ୍ୟକତା ଅତି ଜରୁରୀ। ଯଦି କୌଣସି ଭାଇ ଭଉଣୀ ପୁସ୍ତକ ପଠନକୁ ସ୍ପଷ୍ଟ ରୂପେ, ନିର୍ଭୁଲ ରୂପେ ପୁସ୍ତକ ପଠନ କରିପାରିବାର ବା କରିବାର ଦକ୍ଷତା ହାସଲ କରନ୍ତି, ତାଙ୍କର ଶୁଦ୍ଧ ଲିଖନ ପ୍ରତି ତାଙ୍କୁ ଆଉ ଚିନ୍ତା କରିବାକୁ ପଡ଼େ ନାହିଁ। ତେଣୁ ଆମେ ପୁସ୍ତକ ପଠନକୁ ମଧ୍ୟ ଗୁରୁତ୍ୱ ବିଶେଷ ଭାବରେ ଦେବା। ଏବେ ଆମେ ଜାଣିଲେ, ଆମେ ଆଜିର କଠିନ ଶବ୍ଦାର୍ଥ ଜାଣିବା। କଠିନ ଶବ୍ଦାର୍ଥ ଆମେ ଆଜି ଜାଣିବା। କଠିନ ଶବ୍ଦାର୍ଥରେ ଆମର ଆସିଲା କ'ଣ? ଗୋଟେ ଅଛି ଖଦ୍ୟୋତ। ଆମର ନାରୀ କବି ବିଦ୍ୟୁତ ପ୍ରଭା ଦେବୀ ଗୋଟିଏ ଲେଖିଥିଲେ ଖଦ୍ୟୋତକୁ ନେଇ। କରି ନ ଜାଣଇ ପର ଧନେ ଅଭିମାନ, କେମନ୍ତେ ପାରିବି ହୋଇ ଚନ୍ଦ୍ରମା ସମାନ। ଖଦ୍ୟୋତର ଖେଦ ବୋଲି ଗୋଟେ କବିତାଟେ ଲେଖିଥିଲେ। କରି ନ ଜାଣଇ ପର ଧନେ ଅଭିମାନ, କେମନ୍ତେ ପାରିବି ହୋଇ ଚନ୍ଦ୍ରମା ସମାନ। ଖଦ୍ୟୋତର ଅର୍ଥ ହେଉଛି ଜୁଳୁଜୁଳିଆ ପୋକ। ଆମେ ଜାଣିଛେ ବର୍ଷା ଦିନେ ଯଦି ଆମେ ଗଛଲତା ଥିବା ଅଞ୍ଚଳକୁ ଆମେ ଦେଖିବା, କେତୋଟି ଆଲୋକ ପ୍ରଦାନ କରୁଥିବା ବା ଉଡ଼ିଗଲେ ସେ ପୋକ ଗୁଡ଼ିକ ଆଲୋକ ଜଳିଲା ଭଳି କିଛି ଆଲୁଅ ଦେଖାଯାଏ, ଆଉ ତାକୁ ଆମେ ଜୁଳୁଜୁଳିଆ ପୋକ ବା ଖଦ୍ୟୋତ ବୋଲି କହିଥାଉ। ଖଦ୍ୟୋତର ଖେଦ ଗୋଟେ ବିଦ୍ୟୁତ ପ୍ରଭା ଦେବୀଙ୍କର ଗୋଟିଏ କବିତା ଅଛି, ଯେଉଁଥିରେ ଲୋକମାନେ ଯେତେବେଳେ ଖଦ୍ୟୋତ ବା ଜୁଳୁଜୁଳିଆ ପୋକର କ୍ଷୁଦ୍ର ଆଲୋକକୁ ଉପହାସ କରିଛନ୍ତି, ସେତେବେଳେ ସେ ସ୍ୱାଭିମାନର ବାର୍ତ୍ତା ଦେଇକି ଗୋଟେ ଜୁଳୁଜୁଳିଆ ପୋକ କହୁଛି। ଲୋକମାନେ କହୁଛନ୍ତି, ହଁ, ଚନ୍ଦ୍ର ଆଲୁଅରେ ଆମ ପୃଥିବୀ ତ ଏତେ ଆଲୋକ ଦେଉଛି, ସାମାନ୍ୟ ଖଦ୍ୟୋତ ବା ଜୁଳୁଜୁଳିଆ ପୋକଟା କାହିଁକି ନିଜର ଆଲୋକ ଅଯଥା ଦେଖେଇ ହେଉଛି? କିନ୍ତୁ ଜୁଳୁଜୁଳିଆ ପୋକର ସ୍ୱାଭିମାନ ଦୃଷ୍ଟିରୁ ସେ କହିଥିଲା, ସୂର୍ଯ୍ୟ ଆଲୋକରେ ଚନ୍ଦ୍ର ଆଲୋକିତ, ଚନ୍ଦ୍ରର ନିଜସ୍ୱ ଆଲୋକ ନ ହୋଇ ମଧ୍ୟ ସେ ଅନ୍ୟକୁ ଆଲୋକ ପ୍ରଦାନ କରିବାର ଆତ୍ମଗରିମା ଦେଖେଇଥାଏ, କିନ୍ତୁ ଜୁଳୁଜୁଳିଆ ପୋକ ହେଉଛି ତାର ନିଜସ୍ୱ ଆଲୋକ। ତେଣୁ ସେ କହିଛି, ପରଧନରେ ଅର୍ଥାତ୍ ଚନ୍ଦ୍ରମା ଯେଭଳି ସୂର୍ଯ୍ୟଙ୍କର ଆଲୋକକୁ ଆଣି ବା ଆଲୋକକୁ ଗ୍ରହଣ କରି ପୃଥିବୀକୁ ଆଲୋକିତ କରି ନିଜେ ପ୍ରଶଂସାର ପାତ୍ର ହେଉଛି, ମୁଁ ସେମିତି ନୁହେଁ, ମୋ ଆଲୋକ ହେଉଛି ମୋ ନିଜସ୍ୱର। ଅର୍ଥାତ୍ ଜୁଳୁଜୁଳିଆ ପୋକ ମଧ୍ୟ ପ୍ରବଳ ସ୍ୱାଭିମାନୀ ବୋଲି ସେ କବିତାରେ ବର୍ଣ୍ଣନା କରାଯାଇଛି। ଉଦାହରଣ ଦୃଷ୍ଟିରୁ ଏଇଟା କହିଲି, ଏଇଟା ପ୍ରସଙ୍ଗ ସହିତ ସମ୍ପର୍କିତ ନୁହେଁ। ତେଣୁ ଖଦ୍ୟୋତ ହେଉଛି ଜୁଳୁଜୁଳିଆ ପୋକ। ଆଉ ଗୋଟିଏ ହେଉଛି ଈଷତ୍। ଈଷତ୍ ବୋଲେ ଫିକା, ଗାଢ଼ ରଙ୍ଗ ଆଉ ଈଷତ୍। ଈଷତ୍ ହେଉଛି ଫିକା, ଲାଇଟ୍ କଲର୍ ଆମେ ତାକୁ ଇଂଲିଶରେ ଯଦି କହୁଛେ। ତେଜସ୍କ୍ରିୟ, ତେଜ ବୋଇଲେ ରଶ୍ମି, ସ୍କ୍ରିୟ, ତେଜସ୍କ୍ରିୟ ଅର୍ଥ ତେଜ ପ୍ରଦାନକାରୀ, ତେଜ ବା କିରଣ ପ୍ରଦାନକାରୀ, ତେଜ ପ୍ରଦାନକାରୀ। ଶବ୍ଦାର୍ଥକୁ ଗୁରୁତ୍ୱର ସହିତ ଶୁଣିବା। ତେଜ ପ୍ରଦାନକାରୀ। ଶ୍ରମ ଗୋଟେ ଶବ୍ଦଟେ ପ୍ରୟୋଗ ହୋଇଛି। ଶ୍ରମ ଅର୍ଥ ହେଉଛି ଏଠି ପରିଶ୍ରମ। ସାଧନା, ଆମେ କହୁନେ ଯେଉଁ ଅନେକ ସାଧନାର ଫଳ ମିଳେ। ସାଧନା ବେଳେ ନିରନ୍ତର ପ୍ରୟାସ ବା ଅନେକ କଷ୍ଟ ସହିକି ନିରନ୍ତର ପ୍ରୟାସ କରି ଅଧା ଗୋଟେ କାମ କରିବା ପାଇଁ ଗଲେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ, କିନ୍ତୁ ସେଇ ଅସୁବିଧାକୁ ନିଜର କାମକୁ ବନ୍ଦ ନ କରି ଯିଏ ଲକ୍ଷ୍ୟ ପଥରେ ନିରନ୍ତର ପ୍ରୟାସ ଜାରି ରଖେ, ଲଗାତାର ପ୍ରୟାସ ଜାରି ରଖେ, ତାକୁ ସାଧନା ବୋଲି କୁହାଯାଏ। ନୋବେଲ ପୁରସ୍କାର, ସେମିତି ନୋବେଲ ପୁରସ୍କାର ବୋଲି ଗୋଟେ ଶବ୍ଦରେ ପ୍ରୟୋଗ ହେଉଛି। ନୋବେଲ ପୁରସ୍କାର ହେଉଛି ଆମର ଗୋଟିଏ ଦେଶରେ, ସ୍ୱିଡେନ ଦେଶରେ ପ୍ରତିଷ୍ଠିତ ହୋଇଛି। ଆଉ ଜଣେ ବୈଜ୍ଞାନିକ ଥିଲେ, ତାଙ୍କ ନାଁ ଥିଲା Alfred B Nobel. Alfred B Nobel ଥିଲେ। ତାଙ୍କ ନାଁ ଅନୁସାରେ ଗୋଟେ ଆନ୍ତର୍ଜାତିକ ପୁରସ୍କାର ପ୍ରତିବର୍ଷ ପାଉଛନ୍ତି ନା, ଆମର ସାହିତ୍ୟ, କଳା, ବିଜ୍ଞାନ ଇତ୍ୟାଦି କ୍ଷେତ୍ରରେ ପାଉଛନ୍ତି ନା। ତେଣୁ ନୋବେଲ ପୁରସ୍କାର ହେଉଛି ଏକ ଆନ୍ତର୍ଜାତୀୟ ପୁରସ୍କାର। ଏହା ସ୍ୱିଡେନ ଦେଶରେ ପ୍ରତିଷ୍ଠିତ କରାହେଇଛି।
ଏବଂ ଏହା କ'ଣ ଆଲଫ୍ରେଡ ଭି ନୋବେଲଙ୍କ ଦ୍ୱାରା ପ୍ରତିଷ୍ଠିତ କରାଯାଇଛି। ବର୍ତ୍ତମାନ ସମୟର ପୃଥିବୀର ସର୍ବଶ୍ରେଷ୍ଠ ପୁରସ୍କାର ବୋଲି ନୋବେଲ ପୁରସ୍କାରକୁ ଆନ୍ତର୍ଜାତିକ ସ୍ତରରେ ଗ୍ରହଣ କରାଯାଇଛି। ଆମେ ଆଜି ଶବ୍ଦ କାଠିନ୍ୟ ଦୂରୀକରଣ ଜାଣିଲେ। ଏବେ ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ଆମର କ'ଣ ନା ଆମେ ଏହାର ଅର୍ଥକୁ ବୁଝିବା ବା ସାରାଂଶକୁ ଜାଣିବା। ଆମେ ଶବ୍ଦ କାଠିନ୍ୟ ଦୂରୀକରଣ ଜାଣିଲେ, ଏବେ ଏଇ ଯେତିକି ଆଜି ପ୍ରସଙ୍ଗ ପଢ଼ିଲେ ତାର ସାରାଂଶ ଜାଣିବା। ପିଲାମାନେ, ମୁଁ ଆ ପୂର୍ବରୁ ଗୋଟେ କଥା କହିଦେଉଛି। ଆମେ ଆଜି ଯେଉଁ ପ୍ରସଙ୍ଗ ପଢ଼ୁଛେ, ଏ ବହି ଲେଖାଯିବା ସମୟରେ, ପ୍ରସଙ୍ଗକୁ ବହିରେ ସ୍ଥାନିତ କରାଯିବା ସମୟରେ ରେଡ଼ିୟମର ବ୍ୟବହାର ଲୋକମାନଙ୍କ ପାଇଁ ଏତେ ସହଜ ନଥିଲା। ଆମର ଆଗରୁ ଯେଉଁ ହାତରେ ହାତ ଘଣ୍ଟା ପିନ୍ଧୁଥିଲେ, ତା ଦେହରେ ଆମର ଯେଉଁ ସବୁ ସଂଖ୍ୟାମାନଙ୍କ ପାଖରେ ଟିକେ ଟିକେ ଈଷତ୍ ସବୁଜ ରଙ୍ଗର ବିନ୍ଦୁ ଦିଆଯାଇଥିଲା। ଅନ୍ଧାରରେ ମଧ୍ୟ, ଅନ୍ଧାର ଭିତରେ ମଧ୍ୟ ଆମେ କେଉଁଠି ଘଣ୍ଟା କଣ୍ଟା, କେଉଁଠି ମିନିଟ୍ କଣ୍ଟା ଅଛି ଦେଖିକି ସମୟ କହିଯାଉଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ତୁମମାନଙ୍କ ପାଇଁ ଡଟ୍ ପେନ୍ ବି ରେଡ଼ିୟମର ବ୍ୟବହାର କରାଯାଇଛି, ଖେଳଣାରେ ବ୍ୟବହାର କରାଯାଉଛି, ବଲରେ ବ୍ୟବହାର କରାଯାଉଛି, ଘରର ସାଜସଜା ଜିନିଷରେ ରେଡ଼ିୟମର ବ୍ୟବହାର ଆମ ପାଇଁ ଅଜଣା ନୁହେଁ। ଅର୍ଥାତ୍ ରେଡ଼ିୟମର ଈଷତ୍ ସବୁଜ ରଙ୍ଗର ଗୋଟିଏ ପଦାର୍ଥରେ ଆମର ପ୍ରାୟ ଅନ୍ଧାରେ ଆଲୁଅ ବୋଲି ଆମେ ସମସ୍ତେ ଅବଗତ। ତେଣୁ ପୂର୍ବ ସମୟରେ ଥିଲା ଟେବୁଲ ଘଣ୍ଟାରେ, ଏବେ ମଧ୍ୟ ବ୍ୟବହୃତ କରାଯାଉଛି, କିନ୍ତୁ କେବଳ ସେଇ ହାତ ଘଣ୍ଟା କିମ୍ବା ଟେବୁଲ ଘଣ୍ଟାରେ ରେଡ଼ିୟମର ବ୍ୟବହାର ଆଉ ସୀମିତ ନାହିଁ। ବର୍ତ୍ତମାନ ବହୁବିଧ କାର୍ଯ୍ୟରେ ବ୍ୟବହାର କରାଗଲାଣି ରେଡ଼ିୟମକୁ। ବିଭିନ୍ନ ପ୍ରକାର ପଶୁ ପକ୍ଷୀମାନଙ୍କର ପ୍ରତିକୃତି ଠାରୁ ଆରମ୍ଭ କରି ବିଭିନ୍ନ ସାଜସଜ୍ଜା ପଦାର୍ଥ ବା ସାମଗ୍ରୀ ତଥା ଅନ୍ୟାନ୍ୟ ଜିନିଷରେ ମଧ୍ୟ, ଏମିତିକି ଆମର ପିନ୍ଧୁଥିବା ସାର୍ଟ ଗୁଡ଼ିକରେ ବଟନ୍ ମଧ୍ୟ ରେଡ଼ିୟମର ବ୍ୟବହାର କରାଗଲାଣି, ଆମେ ସମସ୍ତେ ଅବଗତ। ତାପରେ ଯେ ଏଇ ଯେଉଁ ରେଡ଼ିୟମକୁ ହୁଏ ନା ଅନ୍ଧାରରେ ଖଦ୍ୟତର ଜୁଳୁଜୁଳିଆ ପୋକ, ମୋର ବିଶ୍ୱାସ ସମସ୍ତେ ଦେଖିଥିବେ। ଆଉ ଯଦି କିଏ ନ ଦେଖିଛେ, ଏବେ ବର୍ଷା ଋତୁ ଚାଲିଛି, ଆମେ ରାତିରେ ଅନ୍ଧାରେ ଆମର ଘରର ବାହାରକୁ ଝରକା ପଟ ଦେଇକି ବାରି ପଟ ଦେଇ ଦେଖିବା, ରାତିରେ ଆଉ ଟିକ୍ ଟିକ୍ ପୋକମାନେ ଉଡ଼ୁଥିବେ, ସବୁଜ ରଙ୍ଗର ଆଲୁଅ ଜଳିଲା ଭଳି ଦେଖାଯାଉଥିବ। ତେଣୁ ସେଇ ଖଦ୍ୟତର ଆଲୁଅ ଭଳି ଚିକ୍ ଚିକ୍ କରେ ଏଇ ଯେଉଁ ଈଷତ୍ ସବୁଜ ରଙ୍ଗର ପଦାର୍ଥଟି ଘଣ୍ଟା କିମ୍ବା କାନ୍ଥ ଘଣ୍ଟା ହେଉ କି ହାତ ଘଣ୍ଟାରେ ବ୍ୟବହାର କରାଯାଇଥାଏ, ସେଇ ପଦାର୍ଥ ହେଉଛି ରେଡ଼ିୟମ। ତେଣୁ ଏଇ ଯେଉଁ ରେଡ଼ିୟମ ସବୁଜ ରଙ୍ଗ, ଈଷତ୍ ସବୁଜ ରଙ୍ଗର, ଏହା ହେଉଛି ଗୋଟିଏ ଅତ୍ୟନ୍ତ ମୂଲ୍ୟବାନ, ଏହାର ମୂଲ୍ୟ ମଧ୍ୟ ଅଧିକ ଏବଂ ତେଜସ୍କ୍ରିୟ ଧାତବ। ତେଜସ୍କ୍ରିୟ ବୋଲେ ତେଜ ବୋଲେ ରଶ୍ମି, ତେଜ ବିକିରଣକାରୀ, ତେଜ ପ୍ରଦାନକାରୀ। ଅର୍ଥାତ୍ ଯଦି ଆଲୋକ ନ ଆସୁଥାନ୍ତା, ରଶ୍ମି ତା ଦେହରୁ ନ ଆସୁଥାନ୍ତା ତ କେମିତି ହୁଅନ୍ତା, ଆମେ ଆଉ ଦେଖିପାରନ୍ତେ କେମିତି? ତେଣୁ ତେଜ ପ୍ରଦାନକାରୀ ପଦାର୍ଥଟେ, ଧାତୁ ପଦାର୍ଥ, ଧାତବୀୟ ପଦାର୍ଥଟେ ବା ଧାତବ ପଦାର୍ଥଟେ। ଏହାକୁ ଆବିଷ୍କାର କରିଥିଲେ ମାଡାମ୍ କ୍ୟୁରୀ ନାମକ ଜଣେ ବୈଜ୍ଞାନିକ ଏବଂ ତାଙ୍କର ସ୍ୱାମୀ ପେରି କ୍ୟୁରୀ। ଦୁଇ ଜଣ ମିଶିକରି ଅନେକ ଗବେଷଣା କରି ସେ କିଏ ଆବିଷ୍କାର କରିଥିଲେ ରେଡ଼ିୟମ? କିଏ ନା ବୈଜ୍ଞାନିକ ମାଡାମ୍ କ୍ୟୁରୀ ଏବଂ ତାଙ୍କର ସ୍ୱାମୀ ପେରି କ୍ୟୁରୀ। ଦୁଇ ଜଣଙ୍କର ମିଳିତ ଶ୍ରମ, ପରିଶ୍ରମ, ଅନେକ ଦିନ ଧରି ନିରନ୍ତର ପ୍ରୟାସ ବା ସାଧନା ଏବଂ ନିଷ୍ଠା ତ୍ୟାଗ ବଳରେ ସେ ଯେଉଁ ପଦାର୍ଥଟି ଆବିଷ୍କାର କରିଥିଲେ ତାହା ଥିଲା ରେଡ଼ିୟମ, ଯାହାର ଉପକାର ଆମେ ବର୍ତ୍ତମାନ ସମୟରେ ପାଉଛୁ। ଅର୍ଥାତ୍ ସେ ଏତେ କଷ୍ଟ ସହିକରି କେତେ ଦୁଃଖଦ ଘଟଣା ତାଙ୍କୁ ସାମ୍ନା କରିବାକୁ ପଡ଼ିଛି, ଆମେ ପରବର୍ତ୍ତୀ ସୋପାନରେ ପଢ଼ିବା, ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା। କିନ୍ତୁ ଅନେକ ଶ୍ରମ, ଅନେକ ପରିଶ୍ରମ, ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିଛି ସେମାନଙ୍କୁ, ଅନେକ ଦିନ ଧରି ସାଧନା ମଗ୍ନ ରହିବାକୁ ପଡ଼ିଛି, ନିରନ୍ତର ପ୍ରୟାସ ଜାରି ରଖିବାକୁ ପଡ଼ିଛି। ପରବର୍ତ୍ତୀ ସମୟରେ ଯାଇ ସେ କ'ଣ କରିଛନ୍ତି ନା ରେଡ଼ିୟମ ଆବିଷ୍କାର କରିବାରେ ସମର୍ଥ ହୋଇଛନ୍ତି। ଆଉ ଏଭଳି ଏକ ମୂଲ୍ୟବାନ, ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଆବିଷ୍କାର ପାଇଁ ତାଙ୍କୁ 1903 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ନୋବେଲ ପୁରସ୍କାର ହେଉଛି ସ୍ୱିଡେନ ଦେଶରେ ପ୍ରତିଷ୍ଠିତ ଏକ ଆନ୍ତର୍ଜାତିକ ପୁରସ୍କାର, ଯାହାକି ବୈଜ୍ଞାନିକ ଆଲଫ୍ରେଡ ଭି ନୋବେଲଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଆଜି ପ୍ରସଙ୍ଗରେ ଏତିକି ଆମେ ଜାଣିଲେ। ପରବର୍ତ୍ତୀ ସୋପାନ ହେଉଛି ଆମର କାର୍ଯ୍ୟଫର୍ଦ୍ଦ। କାର୍ଯ୍ୟଫର୍ଦ୍ଦକୁ ଭଲ କରି ପଢ଼ିବା ଏବଂ ନିଜକୁ ପୁରା ଶୁଦ୍ଧ ଭାବରେ, ସୁନ୍ଦର ଭାବରେ କାର୍ଯ୍ୟଫର୍ଦ୍ଦକୁ ପ୍ରସ୍ତୁତ କରିବା, ଉତ୍ତର ତାର କରିବା। ଧନ୍ୟବାଦ।